सलाम अलैकुम।
ତମେ?
अमेरिका नाम खुर्शीद आलम, लवली नेम खुरी, बकरी काटना धंधा हमरी। हम लोग नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ତେବେ ଏଠିକି କାହିଁକି ଆସିଛ?
खुशी हो बापू, क्योंकि तुम सब हिंदू लोग केस जीत गया और हम मुसलमान केस हारिस। लेकिन एक बात बोलता हूँ मिश्रा बाबू, खुशी हुआ लेकिन गर्व मत करो।
ମୁଁ କେବଳ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାରଣ ପେପରଟା କୋଉ ତଳ କୋର୍ଟର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
लेकिन ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ହେଲେ ଆଲ୍ଲାହ ତମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯେ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ, ତାକୁ ହରାଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ଓ ଭାବିଜି, दुनिया देख चुका है। ଦୁନିଆ ଦେଖିଛି ତମର ଜଗନ୍ନାଥ କେତେ ହାରିଛି।
ମାନେ?
ଏ ଦୁନିଆ ଦେଖିଛି ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିଛି ମୁସଲମାନ ନବାବ କାଲା ପାହାଡ଼ ତମର ଜଗନ୍ନାଥକୁ କେତେ କାହାଲ ବିକାଲ କରିଛି। ଆରେ, ତମେ ହିନ୍ଦୁ ଗୁଡା ସବୁ ଭୀରୁ और ତମର ଜଗନ୍ନାଥ କେତେ କାପୁରୁଷ। ତମର ଜଗନ୍ନାଥ କେତେ କାଠର ଅଧା ଗଢା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେ ମାନେ ଭବିଷ୍ୟତ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦବ ବୋଲି ଜାଣି ଜନ୍ମରୁ ସେ ତମମାନଙ୍କ ହାତର ନିଆଁ ତାକୁ କଳା ପକେଇଦବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇଛି।
ଏ ବ୍ୟକ୍ତି ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରୁହନ୍ତୁ। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଛୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲିଯାଆନ୍ତୁ ଘରୁ।
ଘର ବାହାର କରିଦो। अरे, इतना तकलीफ को चला जाता हूं मैं, चला जाता हूँ, चला जाता हूँ। लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम सब अमेरिका पाँव चाटोगे। तुम सब मुसलमान होकर अल्लाह अल्लाह बोलोगे, क्योंकि अमेरिका नाम खुर्शीद आलम, हमारे नाम हमें बकरी काटना धंधा हमरी। और लोग नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ଓହୋ, ଆର ସପ୍ତାହ ଯାହା ହବ ଦେଖା ହବ। ଆଚ୍ଛା, ମୁଁ ତମମାନଙ୍କୁ ଗୋଟେ କଥା ପଚାରିବି, ଉତ୍ତର ଦବ? ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଏଇ, ତମେ ଶୀଘ୍ର ତା ବାହାଘର କରିଦିଅ। ମୁଁ ଏ ଘର କାମ ଜମା ପାରୁନି। ହେଲେ କନ୍ୟା?
କନ୍ୟା, ମୁଁ କଣ ସେ କଥା ବାକି ରଖିଛି? ସେ ମଧ୍ୟସ୍ଥି ବାଞ୍ଛାନିଧି ଭାଇ ସହିତ କଥା ହେଇ ମୁଁ ମୋ ପୁଅ ପାଇଁ କନ୍ୟା ଠିକ କରିସାରିଛି। ଏ ବୁଝିଲ ତୁ, ଝିଅଟା ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ତ ଭାଇକୁ କହିଛି, ସେ ଆଜି ଯେମିତି ହେଲା ମୋ ଘରକୁ ଆସିବେ। ଯେତେ ଶୀଘ୍ର ଦେଖା ସାକ୍ଷାତ ପର୍ବଟା ସରିଯିବ ସେତେ ଭଲ।
ବାବା, ସେ କେତେବେଳେ ଆସିବେ?
ଆରେ କେତେବେଳେ କଣ, ଏଇ ତ ଏବେ ବୋଧେ ଆସି ପହଞ୍ଚିଯିବେ ନା କଣ। ଆରେ ଏଇ ବିଜୟ ଆସିଲେଣି।
उसका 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 उसका।
ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଆଲୋ, ତୁ କିମିଆ ଜାଣିଛୁ କି ନା? ଏଇ ମୋ ପୁଅ ସହିତ ଝିଅର ବାହାଘର ଶୀଘ୍ର କରିଦିଅ। ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ହଁ ବର୍ଷା, ଇଏ ହଉଛି ତୋ ଦିଅର ବିରାଜ ଆଉ ଇଏ ତ ନଣନ୍ଦ କୁନି।
ମୋ ବୋଉ କହୁଥିଲା, ଖରାର ତାତିରେ ବରଷା ଝଡ଼ରେ ଏକାଠି ହେଇ ରହିବା, ଦୁଃଖ ସୁଖ ସବୁ ବାଣ୍ଟି ନବା, ଆମେ ଏ ଘରକୁ ମନ୍ଦିର କରିବା।
ଭାଉଜ, ଏତେ ଭଲ ତମେ କେମିତି ହେଲ? ତୁ ସତ କହୁଛୁ ଲୋ? ଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଘରେ ପାଦ ତ ସମସ୍ତଙ୍କୁ ନିଜର କରିସାରିଲେଣି।
ବିରାଜ ବାବୁ, ତମେ କିଛି କହୁନ ଯେ?
କଣ ଆଉ କହିବି? ତମକୁ ଦେଖି ତମ କଥା ସବୁ ଶୁଣି ସାରିବା ପରେ ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ସବୁ ହଉଛି।
ପିଲାଟା ବି ଜମାରୁ ଗଲା। ଏ ବିନି, ଯା, ତମେ ଶୀଘ୍ର ରୋଷେଇ କାମଟା ସାରିଦିଅ। ଆଜି ବିଜୟ ମୋ ବୋହୂ ଆମରି ଘରେ ଖାଇବେ।
ନାଇଁ ଆଜ୍ଞା ନାଇଁ, ଆମେ ଏବେ ଆସୁଛୁ, ଚାଲ।
ନା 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 ନା, ସେ କଥା ହେଇପାରିବନି। ଆଉ ଟିକିଏ ପରେ ମୋ ପୁଅ ବିଶ୍ୱାସ ଆସି ଏଠି ପହଞ୍ଚିବ, ସେ ପୁଣି ବର୍ଷାକୁ ଦେଖିବ ନା ନାହିଁ? ଏ ମା ବିନି, ଆମେ ରୋଷେଇବାସ କାମ ସାରିଦବା।
ହଁ ବୋଉ, ଚାଲ।
ହଁ ବିଜୟ, ତୋ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଅଛି।
ଇଏ ମାନେ ମୋ
ଆରେ ଡରନି, ସେମିତି କିଛି ନୁହେଁ।
ତାହେଲେ କଣ କହୁନାହାନ୍ତି?
ଆଉ ଏଠି ଆମେ ବଗିଚାରେ ଯିବା, ସେଇଠି ବସି ସବୁ ଆଲୋଚନା କରିଦବା।
ହେଲେ ବର୍ଷା?
ଆରେ ଏଇଠି ଥାଉ।
ଠିକ ଅଛି। ଏ ବର୍ଷା, ନେ, ତୋ ଚପଲ ରଖିଦ। ମୁଁ ଏ ଗଲି ଆଉ ଆସିବି, ଏଠୁ କୁଆଡ଼େ ବି ଯିବୁନି। ଖାଲି କୁକୁର ବୁଲୁଛନ୍ତି ହେଲା। ମୁଁ ଆସୁଛି, ଚାଲନ୍ତୁ ଆଜ୍ଞା।
ବୋଉ କହୁଥିଲା, ଗୋଟେ ଝିଅ ପାଇଁ ସିନା ବାପ ଘରେ ଚଳେ ଏନ୍ତୁଡ଼ି ନିଆଁ, ଚୁଲି ନିଆଁ ଚଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡ଼େ ସରଗପୁର। ଆଜି ସେଇ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ଏ ସରଗପୁରର ମାଟି ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଆରେ ଜୋତା ପାଦରେ ମରାଯାଏ, ହାତରେ ନୁହେଁ। ଆରେ କି ଅସନା ଝିଅଟା ବା! ଛେ, ଆରେ ସେଟା ଜୋତା ଗୋଟେ ଡ୍ରେସ୍ ପିନ୍ଧିଥିଲା। ଛେ, ମୋ ବୋଉର କି ବୁଦ୍ଧି କେଜାଣି, କାହିଁକି ମଫସଲି ଛୋଟ ମାନେ ଘର ଭିତରେ ପଡୁଛି, ମୁଁ କିଛି ବୁଝିପାରୁନି। ଆହା, କେଡ଼େ ଅସନା ଝିଅଟା ବା!
ଛେ, କିଏ ଅସନା ଝିଅ?
ହେଲା ବାବା, ହେଲା। ଏଇ ଯୋଉ ଝିଅଟା ଏବେ ଜୋତାକୁ ହାତ ଧରି ଦୌଡ଼ିକି ପଳେଇଗଲା ବା।
ଆଉ ଅଳ୍ପ ଦିନ ପରେ ସେ ଝିଅଟା ହବ ଏ ବିଶ୍ୱଜିତ ମିଶ୍ରର ବୋହୂ। କଣ ମାନେ? ମାନେ ତୋ ସହିତ ତାର ବାହାଘର ହବ।
ଦେଖନ୍ତୁ ବାବା, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ତରବରିଆ ନିଷ୍ପତ୍ତି ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। ମୋ ବାହାଘର ଠିକ କରିବା ପୂର୍ବରୁ ମତେ ଆପଣ ଟିକେ ପଚାରି ପାରିଲେନି? ଆବଶ୍ୟକତା ମନେ କରିନି, କାରଣ ସେଇଟା ମୋର ଦାୟିତ୍ୱ। ବାହାଘର କିନ୍ତୁ ମୋର ହବ ବାପା। ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣରେ ମଧ୍ୟ। ଦେଖନ୍ତୁ ବାପା, କୋଉ ଅଚିହ୍ନା ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା କଣ ଆପଣଙ୍କର ଆବଶ୍ୟକ ନୁହେଁ? ପିଲାମାନଙ୍କ ଦୟାରେ ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ। ସମୟ ବଦଳି ଯାଇଛି ବାପା। ସେବେର ସମୟ ଆଉ ଏବେର ସମୟ ଭିତରେ ଅନେକ ଫରକ, ଅନେକ ତଫାତ। କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମରେ ଉଦୟ ହଉଛି? ଆଗ କାଳରେ ଲିମ୍ବ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି? ମୁଁ ସେ କଥା କହୁନି ବାପା। ଆପଣ ଏ ବାହାଘରକୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେବି, କିନ୍ତୁ କାହିଁକି?
दुआ कीजिएगा, अगर वो मुझे ना मिली तो मर ही जाऊंगा। तो दोस्तों, अब मैं आप लोगों के सामने बुलाना चाहूंगा हमारा अनुष्ठान की कोई ନମିତା ଅଗ୍ରୱାଲଙ୍କର ସାନ ଭଉଣୀ, ରାନୁ ମଣ୍ଡଳଙ୍କର ନାତୁଣୀ, ସେ ଆଉ କେହି ନୁହନ୍ତି, ଅତି ଚାଲାକିଆଣୀ ମିସ୍ ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ, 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 ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ଡାକିଲେ କି ଚମକି ପଡ଼ିଲା? ଏ ଭାଗ୍ୟଶ୍ରୀ କଣ ଗ୍ରୀନ୍ ରୁମ୍ ଛାଡ଼ି ଷ୍ଟେଜ ଉପରକୁ ଆସୁନି? ଏ ନୁଗୁଡ଼ା ମାଂସ ତ କାହିଁ ଦେଖାଯାଉନି। जल्दी आइए, जल्दी आइए मिस भाग्यश्री, आपको देखने के लिए, आपका गाना सुनने के लिए लोग यहाँ बेसब्री से इंतजार किए। आइए, आइए, आइए।
ଓ ଭାଗ୍ୟଶ୍ରୀକୁ ଜଲ୍ଦି ଡାକ ଭାଇ।
सबर करो, सबर करो मेरे प्यारे संगीत प्रेमियों, भाग्यश्री आएगी, आएगी, आएगी। लेकिन उससे पहले मैं कुमार बाहुबली आप लोगों को एक गाना सुनाना चाहता हूँ।
ଚାଲ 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 ଚାଲ, ତୋ ଗାନା ଆମେ ଶୁଣିବା ପାଇଁ ଆସିନୁ।
ଶୁଣିଦେବ ଗାନା, ଉଡ଼ିଯିବ ତୋ କନା। ଓ ଭାଇନା, ଏ କି ଗୋଟେ ରାଜା ଦେଲୁ ଦେଲୁ, ସି ସାର୍ପ ମେଜରଟା ଦେଲୁ, ମୁଁ ଟିକେ ମୋ ଟ୍ୟାଲେଣ୍ଟଟା ଦେଖିଲି। ଆ ଆ ଆ ଏ ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ ଦିଲ ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ କେମିତି କାହିଁକି କହିଦେ, ନ କରି ତୁ ବାହାନା। ରୋକା ରୋକା ରୋକା।
କଣ କରିବା? ତୁ ଶଳାଟା ଏଠି ଗାରୁ ଗାରୁ ଗାରେଇବୁ, ଆମେ ସେଠି ଲଙ୍ଗଳ ଧରି ସାବଧାନ ପୃଷ୍ଠରେ ଛିଡା ହବୁ ନାଇଁ କୁଆଡି? ଏଇ, ଆମେ ହଉଛୁ କମିଟି ମେମ୍ବର। ମାରନା ଶଳାକୁ।
ମାରିବ କାଇଁ?
ଏଇ, ଭାଗ୍ୟଶ୍ରୀ ଡାକିବୁ ନା ଏଇଠି ବନ୍ଧା ହବୁ?
ତମେ ଟୁକି ଦେଖିବାକୁ ଆଇଛ?
ଆମେ ଟୁକି ଦେଖିବା ପାଇଁ ପଇସା ଦେଇଥିଲୁ। ଯା।
ଅର୍ଜୁନ, ଏଟା ଭାଗ୍ୟଶ୍ରୀ କୁଆଡ଼େ ଗଲା?
ଭାଗ୍ୟଶ୍ରୀ ପଳେଇଛି। ମାରନା ଶଳାକୁ। ଏ ଶଳାକୁ ଏଇଠି ବାନ୍ଧି ଦିଅ, ଭାଗ୍ୟଶ୍ରୀ ଯୁଆଡେ ଯାଇଥିବ ବଳେ ବଳେ ଆସିବ।
ବାନ୍ଧିବ? ମତେ କାଇଁ ବାନ୍ଧିବ?
ଆଡଭାନ୍ସ ଦେଲା ବେଳେ ତୁ ସେଇଠି ଥିଲୁ, ତତେ ବାନ୍ଧିବୁ ନା ଗୋଟେ ଗାଁ ଲୋକ ବାନ୍ଧିବୁ? ଏଇ ଯା, ଦୌଡ଼ିଆ।
ଯାଅ, ଭାଗ୍ୟଶ୍ରୀ ଆସିନି? ଆସିବ।
କାଇଁ?
ଯାଇକି ପୂଜା ହବ, ଭାଗ୍ୟଶ୍ରୀ ନିଶ୍ଚୟ ଆସିବ। ଓ ହେଇ ପୁରା ଭାଗ୍ୟଶ୍ରୀ।
ଆଜି ବର୍ଷାରେ କାନ୍ଦିବା ପାଇଁ ବାଧ୍ୟ ହଉଛି। ବିଶ୍ୱାସ କରିଥିଲି ବୋଲି ତ ଆଜି ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହଉଛି।
ସେମିତି କୁହନି, ସେମିତି କୁହନି ତମେ।
ଆଉ କେମିତି କହିବି? ଏଇ ମୁଦିଟା ଯୋଉଥିରେ ତମ ନାଁ ଲେଖା ହେଇଛି, ବିଶ୍ୱାସ କର, ଏ ମୁଦିକୁ ନା ମୁଁ ଜମା ବି ପୁରୁଣା ହବାକୁ ଦେଇନି, କାହିଁକି ନା ଏଥିରେ ତମ ନାଁ ଲେଖା ଅଛି ବୋଲି। କାଳେ ଖୋଲିଯିବ କି ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ ପିନ୍ଧିଛି କମ୍ ଆଉ ସାଇତିଛି ବେଶୀ। ଦିଅ।
ସେଟା ତମ ପାଖରେ ଥାଉ।
କାହିଁକି?
ତମ ସେ ଉପହାର ମତେ ଉପନାୟକ ସଜେଇ ଦବ।
ଆଉ ମୋ ପାଖରେ ରହିଲେ ମୁଁ ଉପନାୟିକା ହେଇଯିବିନି? ମତେ ଉପନାୟିକା ସଜେଇ ଦେବା ପାଇଁ କାହିଁକି ତମର ଏତେ ଇଚ୍ଛା? କି ଦୋଷ କରିଛି ମୁଁ ତମ ପାଖରେ?
ଦୋଷ ତମର ନୁହଁ କି ଦୋଷ ମୋର ନୁହଁ ବେବି, ଦୋଷ ହଉଛି ଆମ ଦୁହିଁଙ୍କର ପ୍ରେମର। ବେବି, ପ୍ରେମ ନିଆଁ ନୁହେଁ, ଏ ଦେହକୁ ଜାଳି ପକାଏ। ପ୍ରେମ ପାଇଁ ମଣିଷର ଜୀବନ ରାସ୍ତାଟା ଗୋଟେ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟିଯାଏ, ଯୋଉ ରାସ୍ତାର ପ୍ରତ୍ୟେକ ଛକରେ ଖାଲି ଦୁଃଖ, ଯନ୍ତ୍ରଣା ଆଉ ଲୁହର ନଈଟେ ବହିଯାଏ।
ସେଇ ଅଙ୍କା ବଙ୍କା ବିଷମ ନଈରେ ଭାସିଯିବା ଆଗରୁ ମୁଁ ଆତ୍ମହତ୍ୟା କରିବା ପାଇଁ ବେଶୀ ପସନ୍ଦ କରିବି। ଏ ଜନ୍ମରେ ମୁଁ ବୋଧେ ତମର ନୁହେଁ, ଆଉ ତମର ନୁହେଁ ମାନେ ମୁଁ କାହାର ବି ନୁହେଁ। ଆର ଜନ୍ମକୁ ଅପେକ୍ଷା ରହିଲା। କଥା ଦିଅ, ଆର ଜନ୍ମକୁ ମତେ ଠକି ଦବନି।
ତାମାନେ ତମେ
ହସିବାର ବାଟ ବନ୍ଦ ହେଇଗଲା ପରେ ଆଉ ବଞ୍ଚିବି କାହିଁକି?
ତମେ ବଞ୍ଚିବ, ତମେ ବଞ୍ଚିବ, ତମେ ମୋ ପାଇଁ ବଞ୍ଚିବ, ମତେ ବଞ୍ଚେଇ ରଖିବା ପାଇଁ ତମେ ବଞ୍ଚିବ।
ମୋର ଆଉ ଆବଶ୍ୟକ କଣ? ତମେ ବଞ୍ଚିବା ପାଇଁ ତ ବର୍ଷା ଆସିଯାଇଛି।
ଆରେ ଏ ଦେବୀ, ବର୍ଷା ମତେ ଭିଜେଇ ପାରିବନି। ଆଉ ଯଦି ଭିଜିବା ପାଇଁ ଚେଷ୍ଟା କରେ ତାହେଲେ ମାରିଦେବି, ମାରିଦେବି ତାକୁ। ମନେ ରଖ ଦେବୀ, ଏ ବିଶ୍ୱାସ ସମସ୍ତଙ୍କ ବିଶ୍ୱାସରେ ଅବିଶ୍ୱାସର ଜହର ଢାଳିପାରେ, ହେଲେ ତମକୁ ନୁହଁ ବେବି। ଖୁବ୍ ଶୀଘ୍ର ମୁଁ ତମର, ତମର ବେବି।
ମାତ୍ର 2 ଦିନର ଅପେକ୍ଷା ରହିଲା, ଆଉ ଏଇ 2 ଦିନ ଭିତରେ ମୋ ବିଶ୍ୱାସର ପରିଧି ଭିତରକୁ ତମେ ବିଶ୍ୱାସ ମିଶ୍ର ନ ଆସିଲେ, ବିଶ୍ୱାସ କର, ମୋ ବିଶ୍ୱାସର ଶେଷ ଠିକଣା ହବ ବିଷ ବୋତଲ।
ତମେ ସରିଯାଅ ଦେବୀ। କଣ କହିଗଲା ବେବି? କଣ କହିଗଲା? ମୁଁ ତା ମୁହଁରେ ସେ ବିଷ ଖାଇଦବ। ହେ ଭଗବାନ, କଣ କରିବି ଏବେ ମୁଁ? କାହାକୁ ନିଜର କରିବି, କାହାକୁ ପର କରିବି, କାହାକୁ ବଞ୍ଚେଇବି, କାହାକୁ ମାରିବି? ବର୍ଷା ନା ବେବି, ବେବି ନା ବର୍ଷା, ବର୍ଷା, ବର୍ଷା।
ଏମିତି ହବ ମୋ ଜୀବନ ସମାଧାନ, ସମାଧାନ।
ମୋ ବୋଉ କହୁଥିଲା ବାହାଘର ପରେ ସ୍ୱାମୀ ଶୋଇଗଲା ପରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇ ଶୋଇବ। ତମେ ତ ନଥିଲ, ମୁଁ ପା ଏଯାଏଁ ତମ ଗୋଡ଼ ହାତ ମୋଡ଼ିନି, ଶୋଇବି କେମିତି ଯେ? ଏଇଠି ମତେ ବହୁତ ନିଦ ମାରିଲାଣି, ତମେ ଶୋଇଲ, ମୋ ଗୋଡ଼ ହାତ ଟିକେ ମୋଡ଼ିଦିଏ। ତମ ଗୋଡ଼ ଲୋ ମା, ଆଜି ଭଳି ଦିନ ଯେ ମଦ ପିଉଛ? ଛି ଲୋ ଛି, ସେ ଖରାପ ଜିନିଷ ଗୁଡାକ ପିଅନି। ମୋ ବୋଉ କହୁଥିଲା ମୋ ବାପା ସବୁବେଳେ ମଦ ପିଉଥିଲେ ବୋଲି ବୟସ ନ ହବା ପୂର୍ବରୁ ସେ ମରିଗଲେ। ଆମ ସଂସାରଟା ପୁରା ଜଳିଗଲା। ମୋ ବୋଉ ମରିବା ପୂର୍ବରୁ ମତେ ବାର ବାର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ ତୋ ସ୍ୱାମୀକି ତୁ ଜମା ମଦ ପିଇବାକୁ ଦବୁନି।
ମୋ କିନ୍ତୁ ତମ ସ୍ୱାମୀ ନୁହଁ।
ତମେ କହିଦେଲେ ହେଇଗଲା? ତମକୁ ବେଦୀରେ ବସି ବାହା ହେଇଛି, ତମ ସହିତ ମୋର ହାତ ଗଣ୍ଠି ପଡିଛି ମାନେ ତମେ ମୋ ସ୍ୱାମୀ, ମୁଁ ଇହକାଳ ପରକାଳର ଦେବତା।
ସେସବୁ ସମ୍ପର୍କକୁ ମୁଁ ବିଶ୍ୱାସ କରେ ନା।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଚାହିଁଛ? କଣ ଚାହିଁଛ ତମେ?
ମୋ ଭାଇ ପା ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ଦେଇନି?
ଚାହିଁଛୁ ସାରା।
ଏମିତି ସଟ ସଟ କଣ ହଉଛ? ଚାଲୁନ ଫୁଟବଲ ଖେଳିବା।
ଆରେ
ପିନି ଭାଇ ଟିକେ ଆଗରୁ ମତେ କହୁଥିଲେ, ଭାଉଜ ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ, ବାସି ରାତିରେ କୁଆଡେ ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳନ୍ତି। ଚାଲୁନ ଖେଳିବା, ଆସ।
ଆରେ ହାତ ଛାଡ଼।
ଚାଲୁନ ଖେଳିବା। ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ତାହେଲେ ମତେ ବାହାଉଥିଲ କାହିଁକି?
କେବଳ ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ।
ତମେ ତୁମ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ଗୋଟେ ପର ଝିଅର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା?
ଏବେ ବି ସମୟ ପଳାଇ ଯାଇନି। କାହିଁକି ଏଯାଏ ମୁଁ ତୁମକୁ ସ୍ପର୍ଶ କରିନି?
ବେଦୀ ଉପରେ ଆମର ହାତ ଗଣ୍ଠି ପଡ଼ିନି, ବେଦୀ ତଳେ ଆମେ କଉଡ଼ି ଖେଳିନେ, ମତେ ପଛପଟୁ ଧରି ଖଳି ଆଞ୍ଚୁଳା ପକେଇ ମୋ ପରିବାର, ମୋ ଗୋତ୍ର ଠାରୁ ତ ମତେ ଅଲଗା କରି ଦେଇନ, ମୋ ହାତରେ ସିନ୍ଦୁର ପିନ୍ଧେଇନ, ମୋ ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେସବୁ ତମେ କଣ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସତୀତ୍ୱର ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡ଼ି ଯାଇଥିଲା। ଏକଥା ପୁରାଣ କହେ। ଆଉ ତମେ ତ ମତେ ବାହା ବେଦୀରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖା, କାଢିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାରୁ ସିନ୍ଦୁର।
ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ। ମୁଁ ସତ କହୁଛି, ତମେ ଏ ଘରେ ରହିଲେ ମୁଁ ମରିବାଟା ଫାଇନାଲ। ମୋ ଖୁସି ପାଇଁ ବଞ୍ଚିବି, ମୋ ସୁଖ ପାଇଁ ବଞ୍ଚିବି। ଏଇ, ମୁଁ ତମକୁ ହାତ ଯୋଡୁଛି, ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ। କାରଣ ମୋ ଦେବୀ ବିନା ମୁଁ ବଞ୍ଚି ପାରିବିନି। ମୁକ୍ତି ଦିଅ ମତେ ଏ ଯନ୍ତ୍ରଣାରୁ, ମୁଁ ତମ ଗୋଡ଼ ତଳେ ପଡୁଛି।
କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ମତେ ନର୍କକୁ ଯିବାକୁ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ, ତମ ଦେବତା, ତାହେଲେ ଦେବତାର ଆଦେଶ, ଖୋଲି ଦିଅ ହାତରୁ ଶଙ୍ଖା, କାଢି ଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ବିଧବାରୁ ତମେ ହେଇଯାଅ ବିଧବା।
ନା, ନା, ନା। ମୋ ବୋଉ କହୁଥିଲା ନାରୀ ଅହି ଅହି ମଶାଣିକୁ ଗଲେ କୋଟିଏ ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ମତେ ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହୁ ତମେ ମଫସଲି ବୋଲି? ତମେ ତ ଅଭିନୟ ସମସ୍ତଙ୍କୁ ବି ଟପିଗଲ।
ମୁଁ ଅଭିନୟ କରୁନି, ମୁଁ ସତ କହୁଛି।
କଣ ସତ କହୁଛ? କୋଉ କଥା ସତ କହୁଛ? କେତେବେଳେ ସ୍ୱାମୀ କି ଦେବତା ସଜେଇ ଦଉଛ, ଆଉ କେତେବେଳେ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ମତେ ତ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜାଲ।
ନା, ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଆରେ, କଣ ବିଶ୍ୱାସ କରିବି? କୋଉ କଥା ବିଶ୍ୱାସ କରିବି? ହଁ, ତମକୁ ନେଇ ମୁଁ ସାଙ୍ଗସାଥି ଘରକୁ ଯାଇପାରିବି ଆଉ ତମକୁ ନେଇ ମାର୍କେଟିଂ କରି ଯାଇପାରିବି? ଏଇ ତମେ ବଡ଼ ସୋସାଇଟି ସହିତ କେବେ ପାଦ ପାଦ ଭିତରେ ବାଟ ଚାଲିପାରିବ? ଭଲ ହବ, ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବା। ଆରେ ହଁ, କାରଣ ମୋ ଦେବୀକି ମୁଁ କଥା ଦେଇଛି। ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ, ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟାକୁ ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ? ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ, ସବୁଠାରୁ ବଡ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପ୍ରାୟ ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସ ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ କଣ ହେଲେ? କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ।
ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
ଏଇ କାହାଣୀ ଶୁଣାନି, କଣ କହିବା କଥା ସିଧା ସିଧା କୁହ।
କହିଥିବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶାଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ଆରେ
ତମେ ମତେ ମାତୃତ୍ୱ ଦିଅ।
ମୁଁ ତମ କଥା ରଖିପାରିବି?
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତ।
ହଁ, ମାରିଦିଅ ମତେ। ଆଦତ୍ରୀ ବାହାରିଥିବା ସ୍ୱାମୀ ହାତରେ ମରିଗଲେ ବରଂ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ, ନର୍କକୁ ଯିବ। କଣ ସେ ଶଙ୍ଖା? ଆରେ ସେ ମଙ୍ଗଳସୂତ୍ର, କଣ ସେ ସିନ୍ଦୁର? ଏବେ ଦେଖ ତୋ ନାଁଟା କେମିତି ହବ। କହୁଛି ଶଙ୍ଖା ଖୋଲ।
ମତେ ମାରନି, ମାରନି, ମତେ ମାରନି।
ଶଙ୍ଖା ଖୋଲ। ବିଶ୍ୱାସ କଣ ହଉଛି ଏସବୁ? ବୋହୂଟାକୁ ମାରିଦେବ ନା କଣ? ଆଉ ମାରିଦେବି। ଏତେ ସାହସ ମତେ ନା କହିବ?
ଗୋଟିଏ ଦିନର ବୋହୂଟା କଣ ତତେ ଏମିତି ନା କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା? ମୁଁ ପଚାରୁଛି, ତୁ ତାକୁ ମାରିଦେବାକୁ ବସିଥିଲୁ କାହିଁକି?
ଆଉ ସେ କଥା ପଚାରୁହ, ଏ ମଫସଲି ବୋହୂକୁ ପଚାର।
କଣ ହେଇଛି ଭାଉଜ? ଭାଇ ତମକୁ ଏମିତି ମାରୁଥିଲେ କାହିଁକି?
କୁହ ଭାଉଜ, କଣ ହେଇଛି? ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
କୁହ ଭାଉଜ, କୁହ।
ଆଲୋ କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନା, ସେ ବିଧବା ହବ, ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ଏଇ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରି ମୋ ଭାଉଜ ମୁଖ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ। ତୁ ଦେଖିବୁ ତୋ ନିଷ୍ପତ୍ତି ତୁ ନିଶ୍ଚୟ ବଦଳେଇ ଦବୁ।
ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ବି ବଦଳେଇ ପାରିବେ। ବିଶ୍ୱାସ, ତୁ ଏଠି କଣ ହେଇଗଲୁ କି? ବ୍ୟାଙ୍କ ଚାକିରି କରୁଛୁ ବୋଲି ତୁ କଣ ସ୍ୱୟଂ ଜଗନ୍ନାଥଙ୍କଠୁ ବଡ଼ ହେଇଗଲୁ? ହେଲେ ଗୋଟାଏ କଥା ମନେ ରଖ, ଏ ଘରେ ଯାହା ବି କିଛି ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ପାରିବନି। ବାପାକୁ ବୁଝାଅ, ବାପାକୁ ବୁଝା। ମୁଁ ସତ କହୁଛି, ଏ ମଫସଲ ଛୋଟ ଆମ ଘରେ ବୋହୂ ହେଇକି ରହିଲେ ମୋ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି?
ହଉ।
ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ୍ୟ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ। ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ କରି ଡାକିବାକୁ ତୋତେ ଟିକେ ଖରାପ ଲାଗୁନି?
କାହିଁକି? ସତ କଥା ହଉଛି আমার ପସନ୍ଦ ନୁହଁ। ଏ ତା ପାଦ ସହିତ ପାଦ ମିଶାଇ ମୁଁ କେବେ ଜୀବନରେ ବାଟ ଚାଲିପାରିବିନି।
ଏ କଥା ଏବେ କହି ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କହିଥିଲି, ଏକବାର କଥା ମୁଁ ବାପାଙ୍କୁ କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ। ଏ ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିପରି ତୁ ଭାବି ପାରୁଛୁ କେମିତି?
ତେଣୁ ଆମ ସମସ୍ତଙ୍କ କଥା ମାନି ତୋ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ, ତାହେଲେ ମୁଁ ତୋତେ ତେଜପତ୍ର କରିଦେବି। ମାରିଦିଅନ୍ତୁ ମତେ ତେଜପତ୍ର। ମୋ ପ୍ରେମ ପାଇଁ ଏ ସମ୍ପର୍କ ଦୁନିଆରେ ମୋ ସମ୍ପର୍କ ପାଇଁ ମରିଯିବାକୁ ଚାହେଁ।
ସେମିତି କୁହନି। ମୋ ପାଇଁ ତମେ ବାପା ବୋଉ ବିରାଜ ବିନୀତ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସେମାନଙ୍କ ଏକମାତ୍ର ସାହାରା।
ଏସବୁ ପାଇଁ ଦାୟୀ ହଉଛୁ ତୁ। ଏତେବେଳେ କି ବସି ମୋ କଥା ଶୁଣିବୁନି? ସ୍ୱାମୀ ବଞ୍ଚିଥିବା ଯଦି ବିଧବା ହେଲୁ ତ ଏବେ ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା ହବୁ।
ହଁ।
ପାଗଳ ହେଇଯାଇଛୁ। ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। କାରଣ ମୋ ବେବି ପିଲାକୁ ବୁଝିପାରିବିନି। ମୋ ବେବିକୁ ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ।
ଆତ୍ମହତ୍ୟା କରିବାକୁ ମାରିଦେବୁ ସେ। ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ମିଛ କହୁଛୁ, ମିଛ କହୁଛୁ।
ନା, ସତ କହୁଛି ମୁଁ।
ଯଦି ସତ କହୁଛୁ, ଆଉ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ। ତୁ ଏବେ ଏଇଠି ବିଧବା ହବୁ। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି।
ବୋହୂ।
ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ।
ଆରେ ବୋହୂ,
ଝୁମ୍ କାଇଁ କରୁଥିବ ହାରେ ଦେଖା ସଲା ତାହାକେ।
ସଧବା ନାରୀ ହାତରୁ ଶଙ୍ଖା ଖୋଲିଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡ଼େଇ ଦେଲେ, ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। ବୋହୂ, କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ଼ ଦେବତା।
ଅଛି।
ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ଭିକାରିଆ ପ୍ରେମିକ ଭଳି ପ୍ରେମ ଅନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନ ରେଜଲ୍ଟ।
तुम इधर ही हो ଏବେ।
ହୁଁ, କାମ ନଥିଲେ ବାବର କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାଣି ବାଲ୍ଟି ପୋଛା ଧରି ଚାଲି ଆସିଲି। खून साफ करना है ना? ଓ ବାବୁ, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ଏତେ ରକ୍ତ!
ହଁ, अभी अभी ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଟିକେ ସେକେଣ୍ଡ ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
କୁଆଡେ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଏଇ! ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଦୟାକରି ସେ ପ୍ରେମ ଶବ୍ଦଟା ମୁହଁରେ ଉଚ୍ଚାରଣ କରନି। ଏଇଥିପାଇଁ ମୁଁ ଦେବତା ସମାନ ବାବା, ଶେଷରେ ସାତ ସମୁଦ୍ରକୁ କାନ୍ଧରେ ଗଣ୍ଠି ପକେଇ ରଖୁଥିବା ମୋ ବୋଉ, ଭାଗବତ ଖଟିରେ ମତେ ବଡ଼ ଭାଇ ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁବେଳେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ କଷି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ଏ ସତ ସତିକା ସ୍ୱାମୀକି ଦେବତା ସଜେଇ ଦେଇପାରେ। ମୁଁ ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି। ଆମ ବିଶ୍ୱାସ, ଏ ବିଶ୍ୱାସ ତମେ ଆଜି ବିଷ ଦେଇଛ ବେବି। ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି।
କଣ ଦେଖ ମଝି? ଏ ଫଟୋ ସବୁ ଦେଖ।
ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ଏଠୁ ପଳେଇ ଯିବାକୁ ବସିଛୁ। ଚାଲ, ତତେ ଏଇଠି ବକରି କାଟିଲା ଭଳିଆ କାଟିଦେବି ବେ।
କାଟିଦିଅ, କାଟିଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋ ସେ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏଥର ତମେ ବାପ ଝିଅ ମୋର କଣ କରିବା କଥା କର।
ଏ ବେଟି!
ଏଇଠି ଅଟକି ଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ। ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ଆଉ ତାପରେ ସାଜନ ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକା ଘେରିଆ କରିବେ। ନା, ଏକା ଘେରିଆ ନୁହଁ, ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆଉ ପୋଲିସ ଷ୍ଟେସନ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ ସାର୍, ହେଇଯାଉ ମତେ ଫାଶୀ। ତଥାପି ତମ ଭଳି ଗୋଟେ ବିଧର୍ମ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠଉନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ। ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ଆଉ ତାପରେ ତମ ବହେନଟାକୁ ଉଠେଇ ଆଣି ରାଜଧାନୀ।
ମାନେ ସହିଲେ ବିକ୍ରି କରିଦେବି।
କ୍ଷତି କଲେ ମାରିଦେବି, ମାରିଦେବି ସାଲା।
ଏଇ ଗୁଲାମ, କାମ କର। ବିଶ୍ୱାସ ମିଶ୍ର ଘରକୁ ଯା। ସେଠି ତା ବାପା, ବୋଉ, ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦେବୁ। ଆଉ ତା ବେହେନ ବିନି ଆଉ ତା ବିବିଟାକୁ ଏଠିକି ଉଠେଇକି ନେଇ ଆସିବୁ। Yes, baby. Name of it, that guy.
ବୁଝୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ, ଜାଣିକି ତ ବାର ଲାଇଟ୍ ଜାଣୁଛ, ଲେକିନ ଡେରିରେ। ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନରେ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯେ ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ଆଖିର ଗୁଳିରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସଜ ପାଗଳି, ସ୍ତ୍ରୀ କାନ୍ଦେ ଗୁମରି ଗୁମରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
यहाँ से दफा हो जाओ।
जी हाँ मालिक, जी हाँ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି ବିବି? କି ଭୁଲ କରିଥିଲି ତମ ନିକଟରେ? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ?
ଭୁଲ ତୋର ନୁହଁ ଭାଇ, ଭୁଲ ହଉଛି ତୋ ବାବା। ବହୁତ समझाया उसको, लेकिन ମାନିଲାନି। ଜାନ ଲଗାଇ କେସ୍ ଲଢ଼ିଲା। ଶେଷରେ ମତେ ମୋର ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଜେକ୍ଟରେ ତମେ ମତେ ହିଁ ବଳି ପକେଇଦେଲ।
ଏ ଚୋର ସାଲା, ଏମିତି କାମ କରିବି ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଳେଇ ମୁସଲମାନ ହେବେ। ତାପରେ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ତୋରି ହାତରେ ରଥରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟ କ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତୁମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ପରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ ଭୋକ ବିକଳରେ କୁମ୍ଭୀର ଗାଈଟାକୁ ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିଗଲା। କିଛି
କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣ ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆଘାତ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟି କର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧାର୍ମିକ। ମୋ ଜଗନ୍ନାଥକୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା। क्योंकि अमेरिका नाम खुर्शीद आलम, फैमिली नेम खुरे, बकरी काटना धंधा हमारी, बंदूक नहीं हाथ में धरता हूँ छुरी। ए साला, आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। अबे कहाँ मर गए सब? बुके गुलाब मेरे दामाद को मुसलमान बनाने के लिए लाओ सामान। मुसलमान बनेगा। अरे सुन, तेरे को जैसा मुसलमान बनाया सबको ऐसा मुसलमान बनाऊंगा। आज से तेरा नाम विश्वास मिश्रा नहीं, बशीर खान।
ଭାଉଜ, ମତେ ଲୁଙ୍ଗି ଟୋପି ପିନ୍ଧେଇ ଦେଇ ଗୋମାଂସ କହିଦେଲେ ମୁଁ ମୁସଲମାନ ହେଇଯିବି। ଆରେ ମୋ ଦେହଟାକୁ ତମେ ମୁସଲମାନ ସଜେଇ ପାରିବ, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ମଲା ଯାଏ ଜଗନ୍ନାଥ ହେଇ ରହିବ।
ଜରୁର ପସ୍ତାଇବ। ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ୟମୁହାଁ ଘର। ଏଠି ଯାହା ସବୁ ବି ହବ ସବୁ ମୋ ଇଶାରାରେ ହବ। ଚଲୋ।
ଜଗନ୍ନାଥ। କି ଭୁଲ କରିଛି ମୁଁ ତମ ନିକଟରେ? କି ପାପ କରିଛି ମୁଁ? ମନେ ପଡ଼ିଲା, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ସୁନା ମଙ୍ଗଳସୂତ୍ର ଖସି ଯାଇଛି ବୋଲି। ମୋ ବାପା କହୁଛି, ଭୁଲ କରିଛି ମୁଁ। ହେଲେ ମୋ ବାପାକୁ ପ୍ରାୟଶ୍ଚିତ କରିବି, ବୁଝିବି ମୁଁ କଥା ଭୁଲ ପାଇଁ ମୋ ସ୍ତ୍ରୀର ଗୋଡ଼ ଧରି ମୁଁ କ୍ଷମା ମାଗିବି, ମୋ ବାପାକୁ ପ୍ରାୟଶ୍ଚିତ କରିବି। ବର୍ଷା,
ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବୁନି।
ଗୋଟେ ମସ୍ତ ବଡ଼ ବାଗିଣୀ। ଆଉ ଗୋଟେ ବାଗିଣୀ କଥାକୁ ବିଶ୍ୱାସ କରି ବିଶ୍ୱ ଯଦି ବିଶ୍ୱ ଧର୍ମ ପରିବର୍ତ୍ତନ କରି ଭାବୁଥାଅ, ତାହେଲେ ତମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ। ବାପା, ମୁଁ ଏଇଟାକୁ ଭଲ ପାଇନଥିଲି ବାପା, ଏ ଲଗୁଟାକୁ ଭଲ ପାଇନଥିଲି। ତମେ ଯାଇଛ ବାପା, ଜଗନ୍ନାଥ ଜଗନ୍ନାଥ ହେଉଛି ଛୁଟି ଆମେ ସୁପ୍ରିମକୋର୍ଟ ତମ ପାଖରୁ ହାରିଯିବା ପରେ ଛଳନାରେ ମତେ ଭଲ ପାଏ, ମୋ ସହିତ ପ୍ରେମ କରି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁର ଇନଷ୍ଟିଚ୍ୟୁଟରେ ଅଛି, 50 ଲକ୍ଷ ଟଙ୍କା ବର୍ଷକୁ ପ୍ୟାକେଜ ପାଉଛି। ଏକଥା କହି ମତେ ଘରକୁ ଡାକି ନେଇଗଲା, ଗୋଟେ ହୋଟେଲରେ ମୋ ସହିତ ରାତି କଟେଇଲା ଏବଂ ମୋ ନେକେର ଫଟୋକୁ ଉଠେଇ ମତେ ସେ ବ୍ଲାକମେଲିଂ କରୁଛି। ମୋ ଠାରୁ ମୋ ଚାକିରି ଛଡ଼େଇ ନେଇ ମୋ ବୃଦ୍ଧ କିମ୍ବା ସୁରକ୍ଷାକୁ ଏ ଭଦ୍ର ଦେଇଛି। ଅବିଶ୍ୱାସ, ତମ ବିଶ୍ୱାସ ଆଦି ମିଛ କହୁନି ବାବା, ସତ କହୁଛି ମୁଁ। ଲଭ୍ ଜେହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ସେଇ ଟଙ୍କା ଭାଇ ହଜାର ହଜାର ବିଶ୍ୱାସ ବିଷୟକୁ ଏମାନେ ମାରି ଦେଇ ପାରନ୍ତି। ଭାବୁଛୁ ଭାଇ, ହିନ୍ଦୁମାନେ ସହିଛନ୍ତି। ହିନ୍ଦୁ ରକ୍ତ ଜାଗ୍ରତ ନିଆଁ ଜଳିବ, ଘର ଘର ବସିକି ହାଣିବୁ ସାଲା, ତମ ପ୍ରଜା ବଂଶକୁ ଶେଷ କରିଦେବୁ। ହୁସିଆର, ଓଟାନିବେ ସ୍ୱର୍ଗୀ ବାଚା। ପଖାଳ ପଛେ ଭଲେ ମରିବି, ମୋ ବାପା ବୋଉକୁ ମୁଁ ମରିବାକୁ ଦେବିନି। ତମେ ଯାଇଛ ବାବା, ଯାଇଛ ତମେ। ଆମ ଘରୁ ଜଗନ୍ନାଥ ମୂର୍ତ୍ତି ମୁଁ ଆଣିବାରେ ଅସଫଳ ହବା ପରେ ଏମାନେ ଆମ ବିରାଟକୁ ଧୋକା ଦେଇ ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ନେଇ ଆସନ୍ତି। ମୁଁ ତମ ହାତ ଯୋଡୁଛି ବାବା, ମତେ ଭୁଲ କରନି, ମୁଁ ତମ ଗୋଡ଼ ଧରୁଛି ବାବା। ଗୋଡ଼ ଧରକି ହାତ ଯୋଡ଼, ମୁଁ ତୋ କଥା କିଛି ବି ଶୁଣିବିନି। ବାବା, ମୁଁ ଏମାନଙ୍କ କଥାରେ ହିନ୍ଦୁରୁ ମୁସଲମାନ ହେବି। ଜଗନ୍ନାଥ ରାମ ରାମ ହରି ପରିବର୍ତ୍ତେ ଆଲ୍ଲାହ ଆକବର ବୋଲିବି। ମନ୍ଦିରକୁ ଯିବା ପରିବର୍ତ୍ତେ ମୁଁ ମସଜିଦକୁ ଯିବି। କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ପରି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁ।
ପାଣି ଥିଲା ଏখানে ଗୋଟେ ମାରିବ।
ଆମେ ତୋତେ ଘୃଣା କରୁଥିଲୁ, ତୋତେ ଘୃଣା କରୁଥିଲୁ, ଅଭିଶାପ ବି ଦଉଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ, ତତେ ଆଶୀର୍ବାଦ କରିବୁ।
ନାଇଁ ବୋଉ, ନାଇଁ। କାହିଁକି ନାହିଁ? ଟିକେ ପୂର୍ବରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଆଡେ ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନା କରେ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ। ଯେ ରାମ ସେ ରହିମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ।
ତାପରେ ତମେ ହିନ୍ଦୁ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ ରେ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବ, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ମାଂସ ଆସିଲା। ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲାବେଳେ ଭୟରେ ତରଳି ଗଲା ମୁସଲମାନ ମୌଲବୀ ମାନଙ୍କର ନିଷ୍ପତ୍ତି। କିଛି ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଯୋଉଠି ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ରାଜି ହେଇଗଲେ, ସେଠି ତ ବାପା କିଏ? ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତି ଭିତରେ ଦେବତା ନଥାନ୍ତି, ଥାଏ ମନରେ।
ଏ ବେଟି ବେଟି ବେଟି, ଗଲୁ ଗଲୁ, ଥୋଡ଼ା ଗୋଶ ନେଇ ଆସିବ।
ଏ କଲେଜା କଲେଜା ଦେଖି ଆଣିବୁ।
ଜଗନ୍ନାଥ ତୁମକୁ ମୁସଲମାନ କରିଦେବେ।
ସବୁ ତାର ଇଚ୍ଛା। ସେ ଇଚ୍ଛା କଲେ ମୋ ସହିତ ଘରକୁ ଫେରିବ, ନଚେତ ମତେ ସାରା ଜୀବନ ପାଇଁ ସେ ଏଇଠି ରଖିବ, ନଚେତ ସ୍ୱୟଂ ସେ ନିଜେ ଆସି ଏ ବ୍ରହ୍ମାଣ୍ଡୀକରଣଟାକୁ ଏଇଠି ଅଟକେଇ ଦବ। ସବୁ ତାରି
ଲିଓ ଶ୍ୱଶୁରଜୀ, ଲିଓ। ଗୋଶ ଖାଅ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏ କଥା ମୁଁ ସହିପାରିବିନି।
ଆରେ କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ପର୍ବତ, ମୁଁ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକିରେ ଧର୍ମାନ୍ତିକାଣ୍ଡ ଅଟକେଇ ଦେ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
କଣ କରିବୁ?
ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ତମେ ମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ଆମ ଇସଲାମ ଭାଇମାନଙ୍କୁ କହିଦେବି, ସାମାନ୍ୟ ଟଙ୍କା ପାଇଁ ତମେ ଆମ ଆଲ୍ଲାଙ୍କର ଅନାଦର କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, ଗୋଟିଏ ଓଡ଼ିଆଙ୍କ ମଉଡ ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ।
ପାରିବୁନି।
ସେଇଠି ଠିଆ ହବ, ଆଗକୁ ଆଗେଇବୁ ତ କତଲ କରିଦେବି। ଚାଲନ୍ତୁ ବିଶ୍ୱଜିତ।
ନେଇପାରିବୁନି। ଚलो हरामी, ତୁ ଏ ଖୁର୍ଶିଦ ମିଆ ସହିତ ପଙ୍ଗା ନେଇଛୁ। ଏ ସାଲା କାଫେର, ହେଲେ ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି। इसका बाद तो सारा परिवार को इस्मास करेगी साला तेरी को।
Never free! That guy!
साला काफिर हिंदू साला कोई नहीं टिकेगा।
पंगा ଲଉଛି।
ए खुर्शीद आलम सहित जो साला पंगा लेगा उसका वही हाल होगा, उसको नहीं छोड़ेगा साला। सारा कपड़ा लेके ही नंगा करूची, साला କେତେ ଖୁସି ମିଳୁଛି ଦେଖ।
ମରି ଯାଇଥିବ।
କପଡ଼ା ନେଇ ଯାଉଛି, ନଙ୍ଗା କରୁଛି।
ବଞ୍ଚିଛି।
ବଞ୍ଚିଛି। चल बेटी, तो चल खाना मैं साले को गायब कर दूंगा। बिना खाना पानी में साला मर जाएगा। उसका बाद देखेंगे चला जगन्नाथ मूर्ति हमको कैसे ना मिलेगा।
पकड़ पकड़।
पकड़ पकड़।
ଭାଇମାନେ, କିଏ କୋଉଠି ଅଛ? ନାଇଁ ନାଇଁ, ତାକୁ କିଛି ବି ହବନି, ସେ ବଞ୍ଚିବେ। ପାଣି ବଦଳରେ ମୁଁ ତାଙ୍କୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା, ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହା ହେଇ ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଚ୍ଚା ହେଇଯାଅ ତୁମ ଅବଶ ଶରୀର। ଆରେ ଆସ ମୋ କୋଳକୁ।
ତମେ ସାମାନ୍ୟ ନାରୀ ନୁହଁ, ଦେବୀ ତମେ, ଦେବୀ। ବର୍ଷା, ମୋ ପୁଅ କାହିଁ? କୁହ ବର୍ଷା, ମୋ ଧରମା କାହିଁ?
ନିଅ ତମ ଧରମାକୁ, ମହାନଦୀ ପାଣିରେ ତାକୁ ଭସେଇ ଦେଇ ଆସ।
ମହାନଦୀ ପାଣିରେ ଭସେଇ ଦେବି? ହେଲେ କାହିଁକି?
କାହିଁକି ନା ପାଉଥାଅ, ତାହେଲେ ଆମ ପୁଅ ମରିବାର ଯୋଉମାନେ ସବୁ ଦାୟୀ, ସେମାନଙ୍କ ରକ୍ତ ଆଣି ତମେ ମତେ ଦିଅ।
ଦେବୀ ବର୍ଷା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେଇମାନଙ୍କ ରକ୍ତ ଆଣି ତମକୁ ଦେବି। ସେଇମାନଙ୍କ ରକ୍ତ ତମେ ମୁଖରେ ପିନ୍ଧି ବିଧବାରୁ ହବ ସଧବା। କଥା ଦିଅ ମତେ, ତମେ ସେ ପର୍ଯ୍ୟନ୍ତ ମୋ ପାଖେ ପାଖେ ରହିବ, ମୋ ଠାରୁ କେବେ ଅଲଗା ହବନି। କଥା ଦିଅ ମତେ।
ଯାଅ, ଧାରଣ କର କଳ୍କୀ ଅବତାର, ବିନାଶ କରିଦିଅ ପାପୀମାନଙ୍କୁ। ଆରେ ଯାଅ।
ମୋ ନାତି ହସୁନି, କାନ୍ଦୁନି କାହିଁକି? ଆରେ କଣ ହେଇଛି ତାର? ତୁ କିଛି କହୁନୁ କାହିଁକି? କଣ ହେଇଛି ମୋ ନାତିର?
ଅନ୍ଧତାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇ ତୋ ନାତିଟା ଅଣନିଶ୍ୱାସୀ ହେଇଯାଇ।